ଘମାଘୋଟ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ପାକିସ୍ତାନ କିଣୁଛି ଯୁଦ୍ଧ ବିମାନ, ଏପଟେ ଆମେରିକା ପଠାଉଛି ସୈନ୍ୟ। ତେବେ ସବୁକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ଏବଂ ଏହି ଯୁଦ୍ଧ ପରିସ୍ଥିତିରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱର ସ୍ଥିତି ଏବେ ଆଦୌ ଭଲ ନାହିଁ। ୟୁକ୍ରେନ୍ ରୁଷର ସମର ଥଣ୍ଡା ହେବା ବଦଳରେ ଆହୁରି ତୀବ୍ର ହେଉଛି। ବିଶ୍ୱବାସୀଙ୍କ ଭୟ, ଏହା ତୃତୀୟ ବିଶ୍ୱଯୁଦ୍ଧର କାରଣ ହେବ ନାହିଁ ତ? ଅବଶ୍ୟ ବିଶ୍ୱଯୁଦ୍ଧ ହେବ ନାହିଁ ବୋଲି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଆଶ୍ୱାସନା ଦେଉଛନ୍ତି। ତଥାପି ଭୟ ମନରୁ ତୁଟିନି। କାରଣ ଯୁଦ୍ଧରେ ଏବେ ୟୁକ୍ରେନ୍ ସପକ୍ଷରେ ସାମିଲ ହେବାକୁ ଯାଉଛି ଆମେରିକା ଏବଂ ଏପଟେ ରୁଷର ମିତ୍ର ରାଷ୍ଟ୍ର ବୋଲାଉଥିବା ଚୀନ୍ ପାକିସ୍ତାନକୁ ଅସ୍ତ୍ର ପ୍ରେରଣ କରୁଛି। ଏଣୁ କାଲି ସକାଳେ ସ୍ଥିତି କିଛି ବି ହୋଇପାରେ। ତେବେ ଯୁଦ୍ଧ ପୂର୍ବରୁ ଓ ପରେ ୟୁକ୍ରେନ୍ ସବୁବେଳେ ଚାହୁଁଥିଲା ନାଟୋ ସହାୟତା, କିନ୍ତୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ନିବେଦନ କରିଥିଲା ୟୁକ୍ରେନ୍, କିନ୍ତୁ ନାସ୍ତିବାଣୀ ଶୁଣିଥିଲା। ବିଶ୍ୱ ସମୂହ ଏକଥା ଜାଣନ୍ତି ଯେ ୟୁକ୍ରେନ୍ ରୁଷ ବିବାଦ ଭିତରେ କେଉଁଠି ନା କେଉଁଠି ରୁଷ ଓ ଆମେରିକାର ମଧ୍ୟ ପୁରୁଣା ତିକ୍ତତା ଲୁଚିଛି। 17 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରୁଷକୁ ଘେରିବା ପାଇଁ 12,000 ସୈନ୍ୟ ପ୍ରେରଣ କରିଛନ୍ତି। ଏଣୁ ଏହି ଯୁଦ୍ଧ ସାଂଘାତିକ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। ବାଇଡେନ୍ ସିଧା କହିଛନ୍ତି ଯେ ଆମେ ନାଟୋର ପ୍ରତ୍ୟେକ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବୁ। ୟୁକ୍ରେନ୍ ବିରୋଧରେ ରୁଷ ଯେଉଁ ଯୁଦ୍ଧ ଆରମ୍ଭ କରିଛି, ତାହାକୁ ଆମେ ଜିତାଇ ଦେବୁ ନାହିଁ। ଏବେ ଆସିବା ରୁଷ ଦିଗକୁ। ରୁଷର ମିତ୍ର ରାଷ୍ଟ୍ର ହେଉଛି ଚୀନ୍ ଏବଂ ଚୀନର ମିତ୍ର ରାଷ୍ଟ୍ର ହେଉଛି ପାକିସ୍ତାନ। ସୈନ୍ୟ ପରାକ୍ରମକୁ ଦେଖିଲେ ପାକିସ୍ତାନର ସେନା ଏତେ ସବଳ ନୁହେଁ। ତଥାପି ଯୁଦ୍ଧ ଜିତିବାକୁ ହେଲେ ମିତ୍ର ରାଷ୍ଟ୍ରମାନଙ୍କର ସହଯୋଗ ଲୋଡ଼ା ପଡ଼ିବ। ଏକଥା ଏଥିପାଇଁ କୁହାଗଲା, ଯେହେତୁ ପାକିସ୍ତାନ ଏବେ ଅସ୍ତ୍ର କିଣିବାରେ ଲାଗିଛି। ଋଣରେ ବୁଡ଼ି ରହିଥିବା ପାକିସ୍ତାନର ଆର୍ଥିକ ଅବସ୍ଥା ଏବେ ଆଦୌ ଭଲ ନାହିଁ। ଏଣୁ ଏଭଳି ପରିସ୍ଥିତିରେ ଅସ୍ତ୍ର କିଣି ନିଜ ସେନାକୁ ସୁଦୃଢ଼ କରିବାକୁ କ'ଣ ପାଇଁ ପାକିସ୍ତାନର ଇଚ୍ଛା ହୋଇଛି, ତାହା ଏବେ ବଡ଼ ପ୍ରଶ୍ନ। ଏପଟେ ଯୁଦ୍ଧ ଆରମ୍ଭ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରୁଷ ଯାଇଥିବା ଖବର ମଧ୍ୟ ଚର୍ଚ୍ଚାରେ ଥିଲା। ଏବେ ପାକିସ୍ତାନ ଆଣିଛି ଚାଇନା ନିର୍ମିତ J-10C ଯୁଦ୍ଧ ବିମାନ। ତାର ବାୟୁସେନାରେ ଏହି ଯୁଦ୍ଧାସ୍ତ୍ର ସାମିଲ ହେବ। ଦୀର୍ଘ 40 ବର୍ଷ ପରେ ପାକିସ୍ତାନର ଏହା ଏକ ବଡ଼ ଉପଲବ୍ଧି। ପୂର୍ବରୁ ପାକିସ୍ତାନ ବାୟୁସେନାକୁ ଆମେରିକା F-16 ଯୁଦ୍ଧ ବିମାନ ଦେଇଥିଲା। ଏହାପରେ ଏବେ ଚାଇନା ପକ୍ଷରୁ ପାକିସ୍ତାନକୁ J-10C ଯୁଦ୍ଧ ବିମାନ ମିଳିଛି। ଏଣୁ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ଆଭାସ ବୋଲି ଧରିନେବାରେ ଅସୁବିଧା କେଉଁଠି ରହୁଛି? ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ଗୋଟେ ପରେ ଗୋଟିଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ଯାହା ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ବିଶ୍ୱଯୁଦ୍ଧର ଆଶଙ୍କା କ'ଣ ରହିବ, ଆଗାମୀ ରିପୋର୍ଟରେ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.